କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଘରକୁ ଆସିଛନ୍ତି ପିଇସା, ମାନେ ମୋ ପିଇସା ଶ୍ୱଶୁର, ସାନ ପିଇସା ଶ୍ୱଶୁର। ତ ସେଥିପାଇଁକି ସେ ଖାଇବା ପାଇଁକି ମୁଁ ଆଜି ସକାଳୁ କରିଦେଲି ଉପମା। ଆଜି ଗୁରୁବାର ଥିଲା, ତ ସକାଳୁ ଉଠିକି ପୂଜା ପତ୍ର ସାରି ଦେଇକିନା ଆଉ ସେ ଭିଡ଼ିଓ ମୁଁ ନେଇପାରିନଥିଲି। ଆଉ ଅବିକା ମୁଁ ଉପମା କରୁଛି ବିନା ପିଆଜ ରସୁଣରେ ପିଇସାଙ୍କୁ ଖାଇବାକୁ ଦେବା ପାଇଁକି।
ତା ସହିତ ଲଞ୍ଚରେ ଆଜି କରିଛି ମୁଁ ଖିଚିଡ଼ି, ଡାଲମା
ପିଇସା ବହୁତ ଟାୟାର୍ଡ଼ ହେଇକି ରାତିରେ ଆସିଥିଲେ। ଆଉ କୋବି ତରକାରୀ। ଯେହେତୁ ଗୁରୁବାର, ସବୁ ଜିନିଷ ଅରୁଆରେ, ଆଉ ଏଇସବୁ ଜିନିଷ କଲେ ପୂଜା ପର୍ବର ଅନୁଭୂତି ବି ହୁଏ, ତା ସହିତ ବହୁତ ଭଲ ବି ଲାଗେ, ମନକୁ ଶାନ୍ତି ଲାଗେ। ତ ସାଧା ସିଧା ଖାଇବାରେ ମା ଲକ୍ଷ୍ମୀଙ୍କୁ ପୂଜା କରିସାରିଲା ପରେ ବର୍ତ୍ତମାନ ପିଇସାଙ୍କ ପାଇଁକି ଯାଉଛି ବାଢ଼ିବା ପାଇଁ। ମେସୋରୁ ଗୋଟେ ପାର୍ସଲ୍ ଆସିଲା ଆଜି, ଅର୍ଡ଼ର କରିଥିଲି ଗୋଟେ ବେଡ଼ସିଟ୍, ଏ ଯେଉଁ ଇଲାଷ୍ଟିକ୍ ଲାଗିଥାଏ ସାଇଡ଼୍ରେ। ଭାବିଲି ଦେଖିବା ବୋଲି, ଶୀତ ଦିନ ଆସିଲାଣି, ମୋର ଯେଉଁ ବେଡ଼ସିଟ୍ ଗୁଡ଼ା ଥିଲା ବହୁତ ଦିନ ହେଲାଣି ୟୁଜ୍ ହେଉଥିଲା। ଭେଲଭେଟ୍ ବେଡ଼ସିଟ୍ ଭାବିକି ତାକୁ ଅର୍ଡ଼ର ତ କଲି, କିନ୍ତୁ ଦେଖିଲା ବେଳକୁ ଏଇଟା କଟନ୍ ଅଛି। କିନ୍ତୁ ଇଲାଷ୍ଟିକ୍ଟା ଦେଖିକି ଆଉ ଲୋଭ ଛାଡ଼ିଲାନି ମୋତେ। ରେଟ୍ ଠିକ୍ଠାକ୍ ଥିଲା, ମୁଁ ଭାବିଲି ଠିକ୍ ଅଛି, ରଖିଦେବା, ଶୀତ ଦିନ ନହେଲେ ଖରା ଦିନରେ ବି ୟୁଜ୍ ହେଇଯିବ। ମୁଁ ଏଇଟା ବେଡ଼୍ରେ ପାରି ସାରିଲା ପରେ ଆପଣଙ୍କୁ ଦେଖାଉଛି। ପ୍ରିଣ୍ଟଟା ତ ବହୁତ ଭଲ ଲାଗୁଛି, ମ୍ୟାଟେରିଆଲ୍ କଥା ମୁଁ କହିପାରିବିନି, ତଥାପି ରଖିଦେଲି। ତାପରେ ଆମେ ଅବିକା ସମସ୍ତେ ବାହାରୁଛୁ ଯିବା ପାଇଁକି। ରୁଦ୍ରକୁ ଭିଡ଼ିଓରେ ନେଉଥିଲି ବୋଲି ହନି ତା ମୁହଁଟାକୁ ଲୁଚେଇ ଦେଉଛି। ରୁଦ୍ରକୁ ତା କୋଚିଂରେ ଡ୍ରପ୍ କରିକି ଆମେ ଯିବୁ ଲାଲକିଲା।
ଗୋଲ୍ଡେନ ଲାଇଟ୍ ସେଠି ତ ସେଇଟା ଫେସ୍ କୁ ନା ଅଲଗ ଇଫେକ୍ଟ। ଦେଖ, ସପୋଜ ଅବିକା ଆସିବା ଦରକାର।
ଏଗୁଡ଼ା ରାତିରେ ବଢ଼ିଆ ମସ୍ତ ଦେଖାଯାଉଛି।
ହୁଁ, ବଢ଼ିଆ ହେଇଛି।
नहीं, फॉर प्रगति मैदान।
ବାବରେ, ଅନ୍ଧାର ଭିତରେ ଏକଦମ ପଶିକି ବାହାରିଲା ଭଳିଆ ଲାଗୁଛି।
ଆସିଗଲୁ ଇଣ୍ଡିଆ ଗେଟ୍।
ବାବା, ପାର୍କିଂ।
ହଁ, ବାପା ଦେଖିଦେବେ, don't worry. ଲାଲକିଲା ତ ଯାଇ ହେଲାନି, କାହିଁକି ନା କ'ଣ ହେଇଥିଲା ସେଠି, 4:30ରେ ବନ୍ଦ।
ଆମେ ପହଞ୍ଚିଲା ବେଳକୁ 5ଟା ବାଜି।
ଆମେ ଅଧା ରାସ୍ତାରେ 5ଟା ବାଜି ଯାଇଥିଲା, ତେଣୁ ଅଧା ରାସ୍ତାରୁ ପୁଣି ବ୍ୟାକ୍ କରିକି ଟର୍ନ କରିକି
5 ମିନିଟ୍ ଥିଲା ଯିବାକୁ। ଏ ଇଣ୍ଡିଆ, ଏ କେତେ ସୁନ୍ଦର ଲାଗିବ।
ହଁ, ଆମେ ଆସିଗଲୁ India Gate. India Gate.
ଏତେ
ଇଣ୍ଡିଆ ଗେଟ୍ ବି ବହୁତ ଦିନ ପରେ ସନ୍ଧ୍ୟାବେଳେ ଆସିଛେ। ବହୁତ ଦିନ ପରେ, ମାନେ କେତେ ବର୍ଷ ପରେ। ହେଲେ ଭଲ ହେଇଥାନ୍ତା, ଟିକେ ଫଟୋ ସୁଟ୍ କରିଥାନ୍ତେ। ଗାଡ଼ିରୁ ଓହ୍ଲେଇକି ଆଗ ଟିକେ ଟିକେ ଆଗକୁ ଯା ଆଉ ଏମିତି।
ପକେଟ୍ସ ନାହିଁ।
ପକେଟ୍ସ ନାହିଁ, ତୁ ତ ପକେଟ୍ସ ନାହିଁ ବୋଲି ଏତେ ବଡ଼ ଧରିକି।
ହାଇ।
ତମେ ଆସ, ଆରେ ମୁଁ ଫଟୋ ନେଇଥାନ୍ତି।
ସବୁ ଖାଇବା ପିଇବା ଜିନିଷ। କୋଉ ପଟେ ଯିବା କି ଦେଖିକି? ହଁ, ସେ ଦଉନି ଲୋକ ଫଟୋ ଉଠିଲେଣି ଦେଖ। ଆଉ ଏଠି ବହୁତ ସୁନ୍ଦର ହେଇଛି।
ହାତ ରେସ୍ କରିବା ଏ।
ମୋ ଝିଅ ଏତେ କଥା କେମିତି ଶିଖିଲା?
ଖୋଜିବାକୁ ମନ ହଉଛି।
ହଁ।
ଆସିବନି।
ଠିକ କଥା, ସେଇଠି ବସିକି ଆମେ ଖୋଜୁଥିବା ପୁରା କେମିତି ଆସିବ ବୋଲି।
ଆମର ଯୋଉ ଆସୁ ଆଗେ ଏଇଠି ଗାଡ଼ି ଲଗାଅ।
ହଁ, ଏଇଠି ଗାଡ଼ି ଲଗାଉଥିଲେ।
ଏଇଠି ଲଗାଉଥିଲ ତମେ?
ହଁ, ଏଇଟା ରୋଡ ଥିଲା, ଏବେ ଏଇଟାକୁ ଏମିତି କରିସାରିଲେଣି, ପୁରା ଭିଡ଼ ହେଇସାରିଲାଣି।
ଏଠି ପରାଠା ହୁଏ ନା।
ହୁଁ, ବହୁତ ବଢିଆ ହେଇଛି ରେ। ଆରେ, କୁଆଡ଼େ ଛାଡ଼ିଦେଇ ପଳେଇ ଯାଇଛି।
ବଢିଆ ଆଉ।
ହଁ, ମଝିରେ ଆସିବ ସେଇଟା ଆଉ ନା କି?
ତାଜମହଲ ପୋଜ।
ବାସ୍, ଆମ ବାପା ରହିଥା। ଏଇ ଟାଇମଟା ଠିକ୍ ଆକ୍ଚୁଆଲି ଏଇଠି ବୁଲିବା ପାଇଁ କି। ନହେଲେ ୟା ତ ଅର୍ଲି ମର୍ଣ୍ଣିଂ ନା ମତେ ଚେକ୍ କରୁଥିଲି କ'ଣ କରୁ ମତେ ଲାଗିଲା ଦେଖିବା ତାର ଟାଇମଟା ଦେଖିକି ଦେଖିକି ଷ୍ଟେୟାର୍ସ। ଆଚ୍ଛା, ଦେଖି ଦେଖି ଯାଉଛନ୍ତି ସବୁ, ବୁଝିଲୁ ନା? ସେଥିପାଇଁ ଏତେ ଗହଳି ହେଇଛି। କହି କହି ଯାଉଛି। ମାଇ ଗଡ୍, ଦେଖିଲୁ ସେପଟେ କେତିକି ଥିଲା ଆଉ ଏପଟେ କେତିକି ଲୋକ। ହନି, ପୁରା ମଶା ମାଛି ଭଳିଆ। ମତେ ଲାଜ ମାଡ଼େ ଲୋକ ଗହଳି ହନି, ଟୁକ୍ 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 ହେଇକି।
କାହିଁକି ଯାଉଛୁ ଆମେ ସେଇଠି? Indian armies who feel and ମତେ
ହଁ, ଜେଜେଙ୍କୁ ଦେଖିଲେ ଲାଜ ମାଡୁଛି।
ଗନ୍ଧ ବାହାରି ଯାଉଛି।
ହୁଁ। ବଢିଆ ଦେଖାଯାଉଛି।
ତମେ ସିଏ ଯଦି କରୁଛନ୍ତି, ତମେ ଆଉ ପାଟି ଖୋଜୁନ।
I, ସେଇଠି ବା ବଲ୍ ବିକୁଛନ୍ତି।
A boy.
ଏ କଲରଫୁଲ ବଲ୍ ନବ, ଛୋଟିଆ ପିଲାଟେ ତ, 21 ବିକୁଥିବ ସିଏ ବୋଧେ ସେଇଠି।
ମୋର ବଲ୍ ପଳେଇଲା ସେଇଠି ପଛରେ।
କିଏ ପଳେଇଲା? କଣ ପଳେଇଲା?
ମୋ ବଲଟା ଏଇଟା
ଓ, ସ୍ପାର୍କଲ ବଲ୍, ସ୍ପାର୍କଲ ବଲ୍।
ଏଇଟା ତ ଉପରେ ଯିବ।
ଆଉ ତୁ କୋଉଠି ନବୁ କହୁଛୁ?
ହବ ଯେ ତମର କୋଉଠୁ ପକେଇବୁ?
ଏମିତି ଏମିତି।
ଓ ମନ୍ଦିର ବୁଲୁଛ? ଆଚ୍ଛା।
ଚାଲ, ବୁଲି ବୁଲିକା ସବୁପଟେ ଗହଳି ଏକଦମ ହେଇଛି।
ଅବିକା ଆମେ ଖାଇବାକୁ ଯାଉଛୁ।
ବହୁତ ଗହଳି ହେଇଛି। ଆଉ ହନି ଖାଲି ଖାଇବା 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 ହଉଛି।
ଯଦି ଖାଇବାକୁ ମିଳିଲାନି, ଯଦି ଖାଇବାକୁ ମିଳିଲାନି, ମୁଁ ଗାଡିରେ ଗି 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 କା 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 ଗୋ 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 ଗୋ।
ସେଥିପାଇଁ ଡରିକି ତତେ ଆମେ ଖୁଆଇଦେବା, ପିଆଇଦେବା।
ଆଜ୍ଞା।
ଏତେ ଗହଳି ହେଇଛି ଯେ ଏଇଟା ପୁରା ଠିକ ଟାଇମ ଆସିକି ଇଣ୍ଡିଆ ଗେଟ୍ରେ ବୁଲିବା ପାଇଁ, ବୁଝିଲୁ ନା ହନି?
ହଁ।
କାହିଁକି ନା ଥଣ୍ଡା ନାହିଁ, ଗରମ ବି ନାହିଁ, ବହୁତ ପ୍ଲେଜେଣ୍ଟ।
5ଟା। ମତେ ଶୀତ ଲାଗୁଛି। କିଏ କହୁଥିଲା?
ମାନେ ଶୀତ ନାହିଁ ମାନେ ମୁଁ ଜ୍ୟାକେଟ ପିନ୍ଧିଛି, ଜ୍ୟାକେଟ ପିନ୍ଧିଛି। ଆମେ ଦି ଜଣ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛୁ, ସେ ଦି ଜଣ ଆଗେ ଆଗେ ସେଇଠି ଯାଉଛନ୍ତି। ଗାର୍ଡ ଅଙ୍କଲ କୋଉଠି ଗୋଟେ ଚୁଞ୍ଚା ଚୁଞ୍ଚା କରି ସିଟି ବଜଉଛନ୍ତି। ଗେଟ୍ ପଟେ ବୁଲି ଦେଇକି ବର୍ତ୍ତମାନ ଆମେ ଦୌଡ଼ି ଦୌଡ଼ିକି ଚାଲିଛୁ। ଆଉ ହନିକି ଖାଇବାକୁ ଇଚ୍ଛା ହେଲାଣି ବହୁତ। ଆଉ
ଦେଖ ଗାଇସ୍, ମୋର କନଭର୍ସ ଟିକେ ଦେଖେଇଲ।
ଦେଖି, ହଁ, ଫଟୋ ଉଠେଇଥିଲେ ଆମେ, ଫଟୋ ଆସିଗଲା, ପ୍ରିଣ୍ଟ ଆଉଟ୍।
ଓହୋ, ଏ ଚାରିଟା ହିଁ ଆସିଛି।
ଚାରିଟା।
ତା ପଛରେ ମୁଁ ଦେଖି।
କଣ ହେଲା? ପିଇସା ଆସନ୍ତୁ, ଆସନ୍ତୁ ପିଇସା, ଆସନ୍ତୁ।
ଗୁପଚୁପ ଖାଇବ?
मम्मा शाम को नहीं खाती।
ଓହୋ, ଆରେ ଆଜି ଗୁରୁବାର ପରା ଭାଇ। ପିଇସା ଆସନ୍ତୁ, ମୁଁ ଖାଇପାରିବିନି।
ମଟର ବରା କିତନା?
ନା ନା, ମୁଁ ଖାଇବିନି, ଖାଇବିନି।
हाँ भाई, भेलपुरी भी है, भेलपुरी।
ଟୁଥ ପିକ୍ ଦବ ତ ସେ।
बड़ा
କଣ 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 ହେଲା?
हो गया है ना?
ପଇସା ଦେଇନି।
गाड़ी बड़ी बकवास है।
ଫାଇନାଲି ବୁଲାବୁଲି କରିକି ଇଣ୍ଡିଆ ଗେଟ୍ରୁ ଆମେ ଯାଉଛୁ। ଆଉ ହନି ଖାଉଛୁ ମୋବାଇଲ, ମତେ ଟିକେ ଦେ।
ପୁରା ଚିନି ଦରକାର ନାହିଁ କିଛି, ତମେ ଛୋଟ ପିଲା ନା।
ଦେ ମୁଁ ଟିକେ ନାକୁ। ଆସୁଛି। ହନି ତ ଏମିତି ଦୌଡ଼ି ପଳେଇଲାନି, ଗାଡ଼ିଟା ସେ ଚଲେଇକି ନବ। ତୁ ହାତ ଧୋ ଆ। କାମ ଚାଲିଛି ରେ ବାବା ରାତିରେ।
ମେରୁଲି।
ମେହରୁଲି କଣ ପାଇଁ? ନାଇଁ ନାଇଁ, ଆମ ଘର ଛାଡ଼ିଦିଅ। ଅନ୍ଧାରେ ଆଉ ଯାଇ କଣ କରିବ କୁତୁବ
କୁତୁବ ମିନାର।
ଚାଲ ଚାଲ।
ମିନାରରେ?
ଆରେ, କୁତୁବ ମିନାର ତ ଅନ୍ଧାରେ ବି ହୁଏ।
ବୁଝିଲୁ?
जल्दी
ଠିକ।
ଆମର ମିଲେଟ୍ସ ଏଇ କରା।
देख।
ହଁ,
ଏବେ ମିଲେଟଟା ବହୁତ ଅଧିକା ଚାଲିଛି ନା?
ହଁ, ମିଲେଟଟା ସବୁବେଳେ ଅଧିକ ଚାଲିଥିଲା।
ବର୍ତ୍ତମାନ ଆଜ୍ଞା।
ଭଲ ଲାଗିଲା ଖାଇକି? କ'ଣ ଭଲ ଲାଗିଲା?
ସବୁ। ଚାଲ ଚାଲ।
ରହିଥା, ରହିଥା, ରହିଥା।
ଆରେ।
ଲାଲକିଲା ତ ଯାଇପାରିଲୁନି, କୁତୁବ ମିନାର କିନ୍ତୁ ବହୁତ ବୁଲାବୁଲି କଲା ପରେ ହଳଦୀରାମ ଆସି ସେଠି ଡିନର୍ କରି ଅବିକା ଘରକୁ ଫେରିବୁ। ରୁଦ୍ରକୁ ତା କୋଚିଂରୁ ପିକ୍ କରିକିନା ଯିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଟା ପୁରା ପରଫେକ୍ଟ ଟାଇମ୍ ଦିଲ୍ଲୀରେ ବୁଲାବୁଲି କରିବା ପାଇଁ, କାହିଁକିନା ବେଶୀ ଶୀତ ବି ନାହିଁ ଆଉ ଗରମ ବି ହେଉନି, ଆରାମସେ ଯୁଆଡ଼େ ନାହିଁ ସିଆଡ଼େ ବୁଲି ହେଇଯିବ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।